ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel Odia Rani Priya. ଆଜି ମୁଁ ଆପଣମାନଙ୍କ ସହିତ ଆମ ଘର ଚାରିପଟେ ଯେଉଁ ଗାର୍ଡ଼େନ୍, ଛୋଟ ଗାର୍ଡ଼େନ୍ ଅଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆସନ୍ତୁ ଦେଖିବା ଆମର ଛୋଟ ଗାର୍ଡ଼େନ୍ଟି। ଦେଖେଇଲେ ସବୁ ଗଛ ସବୁ। ଏଇ ଯେଉଁ ମାଟି ଗୁଡ଼ାକ ଆପଣ ଆଣିକି ରଖିଛନ୍ତି ନା ସବୁ?
ମାଟି ସବୁ ଗଛ ଲାଗିବ ବୋଲି ତ ବର୍ଷା ତ ହେଲା ପ୍ରବଳ, ଆଉ ଗଛ ଲାଗିବ କ'ଣ? ହେଲେ କି କଲରା ସୁନ୍ଦର।
ଏଇ ସବୁ ମାଟି ଗୁଡ଼ାକ ଆମର ରଖିଛନ୍ତି, ଯେଉଁ ଅଟା 5 କିଲିଆ ଯେଉଁ ଜରିରେ ରଖିଛନ୍ତି ନା?
ହଁ, ସେଇଥିରେ ଗଛ ଲାଗିବ, ଫୁଲ ଗଛ ପୂଜା ହେଇଛି।
ସବୁ ଆପଣ ରଖିଛନ୍ତି ନା ବାବା?
ସବୁ ମୁଁ ରଖିଛି, ବାବା କରିଦିଏ।
ଏଇଠି କଲରା।
କଲରା ଗୋଟିଏ ହେଇଛି।
ଦେଖନ୍ତୁ, ଫାଷ୍ଟ ଆମର କଲରା ଗଛ, କେତେ ସୁନ୍ଦର କଲରା ପତ୍ର ପୁରା କଅଁଳିଛି।
ଇଏ ପାଚିଗଲାଣି କଲରା ଗୁଡ଼ାକ ଭିତରେ।
ହଁ, ଗୋଟେ ପାଚି ଯାଇଛି।
କଲରା ପାଚିକି କଲରା ଫାଟିକିରି ପଡ଼ିଲାଣି ଆଜି।
ସେଠି ଗୋଟେ କଲରା ହେଇଛି ବା।
କାଲି ଏଇଠି।
ସେଠି ସେଠି। ସେଠି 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 ସେଠି।
ଏଠି କାଲି ୟାକୁ ଭାଜିଦବା।
ଏଇଟା ପୁରା ବଡ଼ଟା ହେଇଛି।
କାଲି ଏଠି ଗୋଟେ ଏତେ ବଡ଼ ହେଇଥିଲା ଚିପ୍ସ।
ଆମର ସବୁଦିନ 5ଟା 6ଟା ଲେଖାଏଁ କଲରା ଯାଉଛି ଘରକୁ, ନୁହଁ?
ହେଇଥିଲୁ।
3 କିଲୋ ଖଣ୍ଡେ କଲରା ତୋଳା
ହଁ, ବାବାଙ୍କର ମୋର ଦି ଜଣ।
କଲରା ଗଛ ଏଇଟା ମାମା ଆମର ରାଧା ରାଧାଚୂଡ଼ା।
ଚୁଡ଼ା ଗଛ ସବୁ।
ଦେଖନ୍ତୁ ଭଲସେ, ଏଇଟା ରାଧାଚୂଡ଼ା ଗଛ।
ଏଟା ଫୁଲଟା କି ସୁନ୍ଦର ଦେଖାଯାଉଥିଲା। ଆଉ ଇଏ ତ ବର୍ଷା ଯୋଉ ଛେଚା କୁଟା ବର୍ଷା ହେଲା, ସେ କମଳା ଗଛ ସେପଟୁ କମଳା ହେଇଥିଲା, ଆଣିଥିଲେ ଖାଇନଥାନ୍ତା।
ଆଉ ଏଇଠି ଏଇଟା ଆମର ଇଏ ଗଛ ଯୋଉ କ'ଣ ସେଇଟା, ଏଇଟା ସେଇଟା।
ଏଇଟା ବା କମଳା, ଆଉ ସେଇଟା ହଉଛି ପିପଳି।
ହଁ, ପିପଳି ଗଛ। ଆଉ ମାମା, ଏଇ କଣାରେ ସବୁ ଜରି କାହିଁ ଦେଇଛନ୍ତି ଟିକେ କହିଲେ?
କାଳେ ଜୀବଜନ୍ତୁ ଟିକେ ହଁ, ସେଇଥିପାଇଁ ଜରି ପକେଇ ଦେଇଛି।
ପଶି ଆସିବେ, ସେଥିପାଇଁ।
ଶୋଟା ନଷ୍ଟ କରୁଛି ତ।
ଆଉ ସେଇଠି ସେଇ ଯୋଉ ଛୋଟ ଗଛଟା କ'ଣ? ସେଇ ଯୋଉ ଛୋଟ ମାନେ ଭଣ୍ଡାର ଭଣ୍ଡାର ପତ୍ର, ଭଣ୍ଡା ଗଛ।
ସେଇଟା ଭଣ୍ଡା ଗଛଟା ବା। ଭଣ୍ଡା ଗଛ।
ସେ ଗୋଟେ ଆମ୍ବ ଗଛ ମନକୁ ଉଠିଛି ନା କୋଉ ଟାକୁଆ ପକେଇଥିଲେ?
ନାଇଁ, ଟାକୁଆ ପକେଇଛି, ଭଲ ଆମ୍ବ। ଏଇଟା ହଉଛି ଯୋଉ ଟଗର, ଯୋଉ ଚୁନ ଚୁନ ଫୁଲ ଫୁଟେ ତାର ଯୋଉ।
ଓ, ମିନି ଟଗର।
ମିନି ଟଗର।
କୋଉଟା କହିଲେ?
ନା, ମିନି ଟଗର ନୁହଁ, ମଲ୍ଲି ଫୁଲ ପରି ଗଛ। ଏଇ ଗଛଟା ହଉଛି ମଲ୍ଲି ଫୁଲ ପରି ପାଖୁଡ଼ି ପାଖୁଡ଼ି ଯୋଉ ଟଗର ପୁର ସ୍ମେଲ୍ ବଢ଼ିଆ ସୁନ୍ଦର ସ୍ମେଲ୍ ହବ ଏଇଟା। ଏଇ ଗଛଟା ବର୍ଷ 12 ମାସ ଫୁଲ ଫୁଟିବ ଏଥିରେ।
ହୁଁ ହୁଁ
ଏଇଟା ସବୁ।
ଆଉ ଲଙ୍କା ଗଛ ତ ପ୍ରବଳ ହେଇଛି, ଦେଖନ୍ତୁ, ଆଗକୁ ଦେଖିବେ ଆପଣ କେତେ ଲଙ୍କା ଗଛ ହେଇଛି।
ଲଙ୍କାଟା ପାଚିଗଲାଣି ଏଥିରେ।
ଆଉ ଏଇ ତଳେ ଏଇଟା ହେଲା, ଏଇଟା ଗୋଟେ ଲଟେଇବା ଫୁଲ ଗଛ।
ସେ ସବୁ ଗଛ ତ ଏଇ ଯୋଉ ବର୍ଷାରେ ଛେଚା କୁଟା ବର୍ଷା ହଉଛି।
ଲଙ୍କା ଦେଖନ୍ତୁ।
କିଏ ଇଏ ଯୋଉ ଗଛ ନୁହଁ, ତମ ଗାଁରୁ ଆଣିନଥିଲି?
କୋଉ ଗଛଟା କହିଲେ?
ଏଇ ଯୋଉ ଶୋ ଗଛ।
ହଁ।
ସେ ପତ୍ର ପକେଇଦେଲେ ହେଇଯାଉଛି। ଦେଖ, ପତ୍ର ପକେଇ ଦେଇକି ତାର ଗଛ ସେ ବୁଢୀ ମାମା ବି ନେଇଛି, ଏଇ ପତ୍ର ନେଇକି ତାଙ୍କ ଗାଁରେ ସେ ଗଛ କରିବ।
ଏ ସବୁ ହରଗୌରା ଗଛ। ହରଗୌରା ଗଛ କୋଉଠୁ ଆଣିଲେ?
ସେ ଆମରି ଗଛ ମଞ୍ଜି ରଖା ହେଇଥିଲା।
ମଞ୍ଜି ରଖିଥିଲେ?
ହଁ।
ଆଉ ପୋଇଟା କ'ଣ ମନକୁ ଉଠିଛି ନା?
ପୋଇଟା ନା, ପୋଇଟା ଭାରତୀପୁର ଅଜା ଘରୁ ଆଣିଥିଲି ଯେ ସେଇ ଖାଇକିରି ୟାକୁ ଦିଟା ଡାଳ ପୋତି ଦେଇଥିଲି ଆଉ।
ଭାରତୀପୁର ଅଜା ମାନେ ଆମର ସାନ ମାଇଙ୍କ ବାପା।
ଏ ସବୁ ଚାଉଳିଆ ମଞ୍ଜି ଯୋଉ ଫାର୍ମ ଚାଉଳିଆ ଗଛ କିଣା ହେଇକି ଆସିନଥିଲା।
ହଁ ହଁ ହଁ
ମୁଁ ଚାଉଳିଆ ଖାଇବାକୁ ଭଲ ପାଏ। ବାବା ଆଣନ୍ତି, ମୁଁ ଖାଇଦିଏ, ସେ ମଞ୍ଜି ଗୁଡାକ ସବୁ ପକେଇଥିଲି।
ଓହୋ, ସିଏ ଏତେ ଗଛ ହେଇଛି?
ଏତେ ଗଛ ହେଇଛି।
ଓହୋ।
ଏଇନା ସେ ଧନିଆ
ହେଇଠି ହେଇଠି ହେଇଠି।
ହୁଁ, କାଲି ତ ଅଧ କିଲୋ ଖଣ୍ଡେ ବାହାରିବ କଲରା ଆଉ ନାଇଁ?
କେତେ ସୁନ୍ଦର ହେଇଛି।
ଲୋଭ ହଉଛି।
ଓ ଖାଲି ଶୋ କେସ୍ ରଖିବାକୁ ଇଚ୍ଛା ହଉଛି।
ଦେଖିଲ। ଏଇ ଦେଖୁନୁ, ଏଇଠୁ ତ ଆରମ୍ଭ। କାଲି ଏଇଠି ଗୋଟେ ନେଇଥିଲି ବଡିଟା।
ଏଇଠି ଗୋଟେ, ଏଇଠି ଏଇଠି ଗୋଟେ।
ଏଇଠି ତ ସବୁଆଡ଼େ ହେଇଛି।
ଏଇଠି ଗୋଟେ ଆଉ ଏଇଠି ଗୋଟେ। କଷି ବି ବହୁତ ସାରା ନାଦି ଦେଇଛି କଷି। ଏଇଟା ଆମର ଆଲୋଭେରା। ଆଉ ଏଇଟା ଯୋଉ କ'ଣ ଜନତାରା ଗଛ ନା କ'ଣ?
ତାକୁ କହନ୍ତି ଯୋଉ କଲିକତି ଗେଣ୍ଡୁ ବୋଲି ତାକୁ କହନ୍ତି। କିଏ କେତେ ପ୍ରକାର ନାଁ ଦେଇ କହୁଛି। ଆଉ ଏ ଦେଖୁନ, ଏଗୁଡ଼ା ସବୁ କଷି ଯାଉଛି ନା?
ହଁ।
ଦେଖ।
ଆଉ ଏଇଟା ଶୋ ଗଛ। ସେ ଗଛର ନାଁ କିଛି ଜଣା ନାହିଁ।
ଏ ବାକ୍ସ ଗଛ ବୋଲି ତ କହନ୍ତି ଆଉ।
କିନ୍ତୁ ଶୋ ଗଛ। ଏଇଟା ନୁହଁ ବା?
ଆଉ?
ଆଉ ଗୋଟେ ଯୋଉ ରଙ୍ଗୀନ ରଙ୍ଗୀନ ୟେଲୋ ୟେଲୋ, ସେଇଟାକୁ ବାକ୍ସ ବାକ୍ସ ମାନେ ସବୁ।
କେତେ ପ୍ରକାର ବାକ୍ସ। ହଁ, କେତେ ପ୍ରକାରର ବାକ୍ସ ଅଛି, ଯୋଉ ଚଉଡ଼ା ଚଉଡ଼ା ପତ୍ର, ଯୋଉ ଗୋଲ ଗୋଲ ହେଇକା ମାମୁଁ ଅଜା ଆଣିଥିଲେ ଗୋଲ ଗୋଲ ପତ୍ର।
ହଁ ହଁ
କେତେ ପ୍ରକାରର ଭେରାଇଟିର ଗଛ ଅଛି।
ପୁରା କଲରା ଗଛଟା ପୁରା ବଢ଼ିଆ ସେ ନଟେଇଛି।
ହ୍ୟାଲୋ ହ୍ୟାଲୋ।
ଇଏ କ'ଣ ବର୍ଷା ହେଲା? କ'ଣ ବରକୋଳିଆ ଟୋପା ବର୍ଷା ପଡ଼ିଲା?
ତାଜା ତଳକୁ, ତାଜା ତଳକୁ।
ଦେଖନ୍ତୁ କେମିତି ବରକୋଳିଆ ଟୋପା ବର୍ଷା।
ଗ୍ୟାସ୍ ଖୋଲୁନି ଦରକାର।
ଏଇଠି ଦୁଇଟା ଜନ୍ତୁକୁ ଟିକେ ଦେଖନ୍ତୁ। ହାଇ କରିଦିଅ ଦୁଇଟା ଜନ୍ତୁ।
ହାଇ।
ଭିଡ଼ିଓ କରୁଥିଲୁ। ବର୍ଷା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଘର ଗୁଡ଼ାକ ଏଇଠି କିଛି ହେଇନଥିଲା ସବୁ, ମାନେ ଏଠି ଏତେ ବହୁତ ସାରା ଘର ହେଇଗଲା। ଆଉ ଏଇଟା ଗୋଟେ, ଏଇ ଗଛର ନାଁ କ'ଣ? ଆମ ଘରୁ ଆସିଥିଲା ନା? ବଢ଼ିଆ ଫୁଲ ଫୁଟେ।
ସେଟା ବଢ଼ିଆ ସୁନ୍ଦର ଦେଖାଯିବ ସେଟା, ପିଙ୍କ କଲର ଫୁଲ।
ଆଉ ଏଇ ଗୋଲ ଲଙ୍କା ଦେଖନ୍ତୁ, ପୁରା ଗୋଟେ ବି ଖାଇପାରିବନି, ଏତେ ରାଗ।
ଚାଲ। ଦେଖୁ ସେଠି ସେଠି କେତେ ଫୁଲ ସବୁ।
ଗୋଟିଏ ଆଡ଼ୁ ଦେଖି ଦେଖି ଆଉ। ଏଇ ଗଛଟା କ'ଣ?
ସେଇଟା ହଉଛି ପିଙ୍କ କଲରର ମନ୍ଦାର।
ପିଙ୍କ କଲର ମନ୍ଦାର।
ମନ୍ଦାର ମାନେ।
ଏଇଟା ହେଲା ଜୁଆଣି।
ଜୁଆଣି ଗଛ। ମୋ ପେଟ ଗ୍ୟାସ୍ ହେଇଛି, ଗୋଟେ ଖାଇଦେଲେ ପତ୍ର ପାଣି ପିଇଦେଲେ ଭଲ।
ଆପଣ ସବୁବେଳେ ପିଉଛନ୍ତି?
ହଁ।
ହଁ, ଜୁଆଣି।
ଆଉ।
ଆଉ ଏଇଟା ହେଲା କନିଅରି। ଏଇଟା କୋଉଠୁ ଆସିଥିଲା ଆମର?
ଫିଲୁ ଆଣିଥିଲା ବା ଆକୁ।
ଓ ଯୋଉ ହଁ।
ନବରଙ୍ଗପୁର ଆଣିଥିଲା। ଆଉ ଇଏ ତ ଅଁଳା, ଆଉ ଇଏ ଫୁଲ ସବୁ ଝଡ଼ି ଯାଇଛି।
କୋଉଟା ଅଁଳା?
ଏଇ ଯୋଉ ଅଁଳା ଫୁଲ ବୋଲି ଆଉ କୁହନ୍ତି, ଲକ୍ଷ୍ମୀଙ୍କର ଏଇଟା ପ୍ରିୟ ଫୁଲ।
ନା, ଦୁର୍ଲଭ ବା?
ନା, ଦୁର୍ଲଭଟା ହଉଛି ଏଇଟା।
କୋଉଟା?
ଦୁର୍ଲଭଟା କୁଆଡ଼େ ଗଲା? ଏଇଠି, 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 ଏଇଠି ଦୁର୍ଲଭଟା। ହେଲା।
ଆহ, ବାସ୍ନା।
ହଁ,
ବଢ଼ିଆ ବାସ୍ନା।
ଆମ ଆଡ଼େ କ'ଣ କହନ୍ତି କହିଲୁ? କର୍ପୁର କାନ୍ତି ଏଠି କହନ୍ତି।
ଆମର ଦୁର୍ଲଭ। ନେ ନେ।
ସାନ ସାନ ସାଙ୍ଗକୁ ଦେଇଦିଅ ଗୋଟେ।
ଖାଇବି?
ନା, ଖାଲି ଶୁଙ୍ଘିବ।
ଶୁଙ୍ଘିବ, ଏମିତି ଖୋସିଦେଲେ ମୁଣ୍ଡରେ ବାସ୍ନା ହବ। ଏଟା ମୁଣ୍ଡ ନେ, ନିଅ।
ବାସ୍ନା ମୁଣ୍ଡ।
କେତେ ସୁନ୍ଦର ଲଙ୍କା ଦେଖନ୍ତୁ।
ଏ କେତେ ପ୍ରକାର ଲଙ୍କା ଅଛି।
ହଁ, ଏଇଟା?
ଏଇଟା ସେଇ କଳା ଲଙ୍କା ପେନ୍ଥା।
ସବୁ ଲଙ୍କା।
ହୁଁ, ଆଉ ସେପଟେ ଇଏ ସବୁ ଗୋଲ ଲଙ୍କା, ଇଏ ସବୁ। ଏଇଟା ଯୋଉ ବଡ଼ ବଡ଼ ମନ୍ଦାର, ଏଇଟା ବଡ଼ ମନ୍ଦାର।
ଓ ଯୋଉ ହଳଦିଆ ହଳଦିଆ।
ମାନେ ତିନି ପ୍ରକାର। ନା, ଏଇଟା ପିଙ୍କ କଲର, ତା ଗୋଲ୍ଡେନ କଲର, ପୁରା ଲାଇଟ୍ କଲର ପିଙ୍କର।
ମାନେ ଏଥିରେ କୋଉ କଲର ଫୁଟୁଛି ଆମର?
ତିନି ପ୍ରକାରର।
ଓ, ତିନି ପ୍ରକାର। ଓହୋ।
ଗୋଟିଏ ଫୁଲ ତିନି ପ୍ରକାର। ଏଇ ମେରୁନଟା, ଏଇ ପିଙ୍କ କଲରଟା।
ଓହୋ, ଆଉ ଏଇଟା ଗୋଟେ ଲଙ୍କା ଗଛ।
ଏଇଟା ତ ସୋ ଗଛ, ଏଇଟା ଶୀତ ଦିନିଆ ଫୁଲ।
ହଁ, ଏଇଟା ରଜନୀଗନ୍ଧା।
ରଜନୀଗନ୍ଧା ବର୍ଷା ଦିନିଆ। ଆଉ ଏଇଟା ଯୋଜନ ଗନ୍ଧ।
ଯୋଜନ ଗନ୍ଧ।
ଯୋଜନ ଗନ୍ଧ ମାନେ ଯୋଜନ
ମାନେ ବହୁତ ଦୂର ପର୍ଯ୍ୟନ୍ତ ବାସ୍ନା ହବ।
ବହୁତ ଦୂର ପର୍ଯ୍ୟନ୍ତ ବାସ୍ନା।
ୟାର ପତ୍ର ବା ଆହୁରି ବଡ ହୁଏ।
ବଡ ହୁଏ ଯେ ନା, ଆମ ସେପଟ ବାରିରେ ଅଛି ବଡ ମାଟିକି।
ହଁ, ଏଇ ହ୍ୱାଇଟ୍ ହ୍ୱାଇଟ୍ ଫୁଲ ହୁଏ ନା?
ହ୍ୱାଇଟ୍ ଭାରି ସୁନ୍ଦର।
ଏଟା ଭାରି ବାସ୍ନା, ହଁ। ଠାକୁର ପୂଜାରେ କାମରେ ଲାଗିପାରିବ।
ହଁ।
ପେନ୍ଥା ପେନ୍ଥା ହେଇ ଏତେ ଫୁଲ।
ପେନ୍ଥା ପେନ୍ଥା ହେଇ ଥାଉ।
ଏଇ ଗଛଟା କୋଉଠୁ ଆସିଥିଲା?
ଏଇଟା ପିଲୁ ଆଣିଥିଲା ବି।
ସେଇ ନବରଙ୍ଗପୁର ନା? ମୁଁ ଆଣିଥିଲି, ହଁ।
ପିଲୁ ଆଣିଥିଲା। ଆଉ ଏଇଟା ତ ସେଇ କନିଆର, ଏଇ କନିଆର ଆଜି କାହିଁ ଫୁଲ ଫୁଟି ନଥିଲା। ଏଇ ଫୁଲ ଫୁଟି ସବୁ କଢ଼ ହେଇଛି, ଫୁଟିବ ଆଉ। ଆଉ ସେଇଟା ଗୋଲାପ ଗଛଟା ଯେ ଏତେ ଲେଖା ତୋଡ଼ା ତୋଡ଼ା ଫୁଲ ଫୁଟୁଥିଲା।
ଆଜି କି ଫୁଟିନି, ସେ ଦିଆ ହେଇଯାଇଛି କାଲି।
ସାଇ ବାବାଙ୍କ ପାଇଁ ଦେଇ ଦେଇଥିଲି ଯୋଡ଼େ, ଆଜି ଯୋଡ଼େ ତ ଅଛି ଉପରେ। ଆଉ ଉପରକୁ ଆସି ଦେଖୁନୁ, ସେ ସାଇଡରେ ଫୁଲ। ଆଉ ଆଉ ଏ ଗଛଟା ହଉଛି ତମ ଘରୁ ଯୋଉ ଆଣିଥିଲି ଲେମନରେ ଏ ରାଇସ୍ରେ।
କଲରା ଗଛ ଏଠି ଲଟେଇଛି। Lemon rice.
Lemon rice କରିଲା ଆସିବୁ, ଏଇଟା ବଢ଼ିଆ ସ୍ମେଲ୍।
ଆପଣ ପରୀକ୍ଷା କରିସାରିଛନ୍ତି?
ମୁଁ କାଲି ବା ଆମର ପକେଇଥିଲେ ଯୋଉ।
କାଲି ଆମର କୋଉଥିରେ ପଡ଼ିଲା?
ଯୋଉ ଅରୁଆ ଭାତରେ।
ଓହୋ, ଏଇ ପତ୍ର ନେଇ ପକେଇଥିଲେ।
ଆଉ ବଢ଼ିଆ ସ୍ମେଲ୍ ହଉଛି ନା।
ଓହୋ, ମୁଁ ଭାବିଲି ଅନ୍ନପୂର୍ଣ୍ଣା ପତ୍ର କୋଉଠୁ ଆସିଲା।
ନା। ନା, ଅନ୍ନପୂର୍ଣ୍ଣା ନୁହେଁ। ଆଉ ଏଇଟା ଗୋଟେ ଲିଲି ଗଛ ଏଇଟା।
ହଁ, ମୁଁ ଜାଣିଛି।
ଏଇଟା ଲିଲି ଯୋଉ ପିଙ୍କ କଲର ଲିଲି ଗଛଟା। ଏତେ ଦେଖିଲୁ କେତେ କଲର ଯୁଆଡ଼େ ତ ପକେଇଛି ସିଆଡ଼େ ତ ଅଛି। ଆଉ ନେଇଥିଲି, ତୋଳିକି ଦେଇଥିଲି ପହରଦିନ, ଯୋଉଦିନ ଦେଇଛି ପହରଦିନ।
ହୁଁ ହୁଁ ଏତେ ସବୁ ଗଛ ଉତାରିବା କ'ଣ ଛୋଟ କଥା, ଏକା ଲୋକ ହେଇକିରି?
ଏଟା ଲୋକ ଏଇ ଗଛ
ଇଏ ଲଙ୍କା ଗଛକୁ ଦେଖନ୍ତୁ, ବାପରେ, ପୁରା ନାଲି ନାଲି।
କେତେ ତୋଳା ହେଲାଣି ତ ଗଛରୁ।
ଆମର ତ ଲଙ୍କା କିଣା ନାହିଁ।
ତୋଳା ନାହିଁ। ତୁ ଗଲା ଆସିକି ତୋଳିଦେବି, ନେବୁ?
ହୁଁ।
ଆଉ ନେବୁ?
ଗଲା ଦିନ ନେବି। ହଁ, ନେବି ନା।
ମତେ କହୁଥିଲୁ କାହିଁ ଦେଇକି ମାମା ଦଉଥିଲେ ଲଙ୍କା। ଚାଲୁନୁ ଏଇ ସେପଟକୁ।
ଚପଲ ପିନ୍ଧିନି।
ଦିଦି ନେଇଛି, ତାକୁ କରିକି ସେ ଭିଡ଼ିଓ। ଖାଲି ଗୋଲ ଗୋଲ ଲଙ୍କା। ସେପଟ ଉପରକୁ ଚାଲି ଯାଉନୁ।
ଇଏ କରିଦେ। ଗଛ ସାରା ଲଙ୍କା ଭର୍ତ୍ତି।
କିନ୍ତୁ ଏଗୁଟାକୁ ତୋଳି ପକଉଥିଲି।
ଇଏ ତ ସେଇ ଲଙ୍କା ଆଉ।
ସବୁ ସେଇ ଲଙ୍କା।
ଏଇଟା ଗୋଲାପ ଚାରା।
ଫୁଲ ଫୁଟିଥିଲା ବା ପହରଦିନ, ଏଇଟା ଗୋଲାପ ଫୁଲ ଫୁଟିଥିଲା।
ଏଇଟା?
ଏଇଟା ଛଚିନ୍ଦ୍ରା। ସେଠୁ କଢ଼ ଆସିକି ମାଡ଼ିଲାଣି, ଲଗେଇଛି ମାଡ଼ି ସେଠି ମୂଳ ତାର ଅଛି। ଏଇଟା ସବୁ ଛଚିନ୍ଦ୍ରା ମାଡ଼ଉଛି। ଏ ଗୋଟେ ଗଛ ତ ହେଲେ ଢେର ମାଡ଼ିବ ଆଉ ସବୁ ଫଳ ଫଳିବ ଆଉ।
ତାଙ୍କ ଗଛରେ କଦଳୀ ଫଳିଛି। ଏଇ ବି ଗୋଟେ ଲଙ୍କା ଗଛ, ଏଥିରେ ପୁରା ଭର୍ତ୍ତି। ଇଏ ବି ଗୋଟେ ଲଙ୍କା ଗଛ ଦେଖନ୍ତୁ। ଇଏ ବି ଗୋଟେ ସେଠି ଛଚିନ୍ଦ୍ରା ଗଛ ଲଟେଇଛି। ଏଇଟା ବାବାଙ୍କ ସାଇକେଲ ନୁହଁ?
ନାଇଁ, ଏଇଟା ତାଙ୍କର ଗୁଡ଼ି।
ଓ, ତାଙ୍କର ଗୁଡ଼ି ଘର। ଏ କ'ଣ କାମ ଦଉଛି ତାଙ୍କ ସାଇକେଲ?
ନାଇଁ ବା, ସେ କୁଆଡ଼େ ସବୁ ଚାବି ଲାଗିଛି, ସେ କାମ ତ ଦଉନି ଆଉ।
ଚାବି ଲାଗିଛି।
କିଛି ତ ନାହିଁ ସେଥିରେ। ଦିଦି ଯେତେବେଳେ ଭିଡ଼ିଓ କରିଥିଲା ପୁରା ଭର୍ତ୍ତି, ସେ ତ ସବୁ ଭର୍ତ୍ତି ହେଇଛି।
ବୋପାଲୋ, କ'ଣ ହେଇଛି ଏମିତି! ମୁଁ କୋଉଠି ମୋ ଆଖିରେ ଦେଖିନି।
ମାମୁଁ କହିଲା, ଇଏ ତ ବୁଢ଼ୀ ମା କହିଲା, ଆମର ଏକ ନମ୍ବର ଚାଷୀ ଯେ ଫସଲରେ ଆମର ଏଭଳି ଲଙ୍କା ଗଛ ମୁଁ ଦେଖିନି।
ଇଏ ଲଙ୍କାଟା ସବୁଠୁ ଟେଷ୍ଟି ନା, ସବୁଠୁ ଟେଷ୍ଟି ଏଇ ଲଙ୍କା ଓ।
ସୁନ୍ଦର ଦେଖାଯାଉଛି ଖାଲି ବର ବର କରି ଭାଙ୍ଗିଦେଲେ ଗୋଟେ ବାସ୍ନା, ଜହରିଆ ବାସ୍ନା।
ବରକୋଳି ଭଳିଆ ହେଇଛି।
ହୁଁ।
ବରକୋଳି ଭଳିଆ ହେଇଛି।
ବରକୋଳି ପରି ହେଇଛି ବା। ଦିଦି ଯେତେବେଳେ ଭିଡ଼ିଓ କରିଥିଲା, ସେଟା ପୁରା ଲୋଟରେ ପୁରା ଫୁଲ ହଉଥିଲା, ମାନେ କିଛି ତୋଳା ହେଇନଥିଲା। ତୋଳା ହେଇଥିଲା ବୋଲି ତତେ ଦେଇଥିଲି ଲିଜାକୁ।
ୱାଓ, କ'ଣ ହେଇଛି ବେ! ଇଚ୍ଛା ହଉଛି ଖାଲି ଲଙ୍କା ଗୁରା ଖାଇଦିଅନ୍ତି। ଆଉ ଭାତ ଖାଆନ୍ତିନି, ଲଙ୍କା ଗୁରା ଖାଇଦିଅନ୍ତି।
କୋଳି ହେଇଥିଲେ ନା, କୋଳି ହେଇଥିଲେ ତ ମୁଁ ସବୁଦିନ ଖାଉଥାନ୍ତି ଆଉ।
କୋଳି ଭଳିଆ ତ ହେଇଛି ଆଉ। ଇଏ କ'ଣ ଅନାବନା ଗଛ ନା?
କି ହଁ, ସେଟା ପନସୀ, ପନସୀ ଲତା।
ଆମର ଜରି ଏଠି କ'ଣ ପଡ଼ିଛି?
ଏ ଉଡ଼ି ଯାଇଛି ସବୁ ସେ।
ରଖିଥିଲେ କି ଆପଣ?
ହଁ, ସେଠି ରଖିଥିଲି। ସେ ଜରି ପଡ଼ିଯାଇଛି ଆଉ।
ମାନେ ହେଇଛି ଗୋଟେ ହେଲା ପରିକା।
ହେଲା ପରେ ଦେଖିଲା ପରେ ଗୋଟେ ଜିନିଷ ଲାଗୁଛି।
ମାନେ ଗୋଟେ
ଏ କ'ଣ ସେଥିରେ ମୁଁ କହିଲି, କ'ଣ ଯାଇଛି, କିଛି ଦିଆହେଇନି ନା, ପିଡ଼ିଆ ନାହିଁ, ସାର ନାହିଁ, କିଛି ନାହିଁ, କିଛି ନାହିଁ ସେଥିରେ।
ପୁରା ହେଇଛି, ମାନେ ଭଲ ମାଟିଟା ଦିଆହେଲା କି କ'ଣ କେଜାଣି, ଭୟଙ୍କର ଲଟେଇଛି ଆଉ। ଏଇଟା ଆମର ବାରିପଟ ବାଥରୁମ୍।
ମୁଁ ତ ଗୋଟିଏ ଏଇ ଫାଳକୁରୁ ତୋଳିଥିଲି, ସେ କିଲେ ଖଣ୍ଡେ ବାହାରିଥିଲା। ସେ ଯେଉଁ ଖଟା କରିଥିଲି ବା ଆଚାର, ପୁରା ଗୋଟେ କିଲୋ ବାହାରିଥିଲା, କିଲୋ ପରେ ହେଇଥିଲା। ତାକୁ ମୁଁ ଦିଏ ଯେ, ମୁଁ କହିଲି, ନିଅ ଖା, ଗୁଡ଼ି ଘରକୁ ନେଇକି ଖାଉନ, ଖାଇବ, ଗୋଟେ ଗଛରେ ହେଇଛି ଜିନିଷ। ନା ନାଇଁ, ଆମର ଲମ୍ବା ଲଙ୍କା ଭଲ। କି ସୁନ୍ଦର।
ପ୍ରଦର୍ଶନୀକି ଯିବ ମା।
କି ଲଙ୍କା!
ବାପାରେ, କି ଲଙ୍କା!
ମୁଁ କହିଲି, ମୋ ଆଖି ମୋ ଲଙ୍କା ଗଛ ସବୁ ଦୃଷ୍ଟି ପକେଇ ଦେଲେଣି। ଇଏ ପୁଣି କଣ ନୂଆ ଗଛ ନୁହଁ, ଇଏ ଗଲା ବର୍ଷର ଗଛ ଇଏ।
ଇଏ ଗଲା ବର୍ଷର ଗଛ। ଗଲା ବର୍ଷ ଏମିତି ଫଳି ନଥିଲା।
ଆର ବର୍ଷ ସେ ଗଛ ଲାଗିଥିଲା ଯେ ଫଳିଥିଲା ଯେ ଅଳ୍ପ ଅଳ୍ପ। ଏ ବର୍ଷ ପୁରୁଣା ଗଛ ହେଇ
ଏଇଥିରୁ ବା 5 କିଲୋ ଏଇନା ଲଙ୍କା ବାହାରିବ।
ହଁ ବା।
ବୋପାଲୋ।
ମୁଁ ସେଇଥିପାଇଁ ରାଗ ଲାଗୁଛି ତ ଆଚାର କରିଦେବା।
ହଁ ହଁ
ତଥାପି ତ ତୁ ନେଲୁ ଅଧ କିଲୋ ଉପରେ, ଅଧ କିଲୋ ପରେ ହବନି ତ ଦେଇଥିଲି।
ଆଉ
ଦିଦି ତ ଆହୁରି ସେତିକି ଜରିଏ ଭରି ନେଇଥିଲା। ଲିଜାକୁ ବି ଦେଇଥିଲି। ଆମ ଘରେ ଯେତେ ଯାକ ଖାଇବା।
ଆଚାର ହେଇଛି ଏତେ।
ଆଚାର ପୁଣି ହେଇଛି। ଦିଦି ନେଇକି ଆଚାର କରୁଛି।
ଦି ତିନି କିଲୋ।
ଆଉ ଏପଟେ ଦେଖିଲୁ, ଏପଟେ କେମିତି ଏଇପଟ ଗୋଲାପ ଫୁଲ ଗୁରା କେମିତି ଏତିକି। ପହରଦିନ ତୋଡ଼ା ଫୁଲ ଫୁଟିଥିଲା, କାଲି ସାଇ ବାବାଙ୍କ ପାଖକୁ ନେଇକି ଯାଉ।
ସାଇ ବାବାଙ୍କୁ ଦିଆହେଲା।
ସେ ଯୋଡ଼େ ଫୁଲ, ସେ ଯୋଉ ବର୍ଷା ହଉନି କି, ସେ ବର୍ଷାରେ ନଷ୍ଟ ହେଇଯାଉଛି ଫୁଲ ଗୁଡ଼ିକ।
ଛେତ୍ରା ମାରୁଛି ଆଉ।
ହଁ, ମଣ୍ଡଣୀ ହେଇଥିଲା ସେ ଗଛରେ ସେ।
ମୁଁ ଦେଖିଛି ବା।
ବାବୁନି ବୋଉ ମାଉସୀ
ମୋର ଦେହ ଭଲ ନଥିଲା ବୋଲି ମୁଁ ମାନେ ଜମା ମୋବାଇଲ।
ମାଉସୀ କହିଲା, ମତେ ଶୈଳ ଆଣିକି ଦବ, ବାବୁନି ଯିବ ମନ୍ଦିର ତ ଆଉ।
ମାଉସୀ କେମିତି ଜାଣିଲେ ଆମର ଫୁଲ?
ସେ ତାଙ୍କ ସରକାର ସବୁ ଦେଖାଯାଉଛି ପୁରା। କଣ ଫୁଲ ଫୁଟୁଛି।
ହୁଁ ହୁଁ ଖରା ହଉଛି, ବର୍ଷା ହଉଛି,
ତାଙ୍କ ସରକାରକୁ ଦେଖାଯାଉଛି। ମାଟିଟା ସେଇମିତି ଦିଆହେଇଛି, ସେଠି ବି ଦେଇଥିଲୁ।
ହଁ ବା।
କରିକି ଆଣିକି ଦବା କରିବା କେତେ କଷ୍ଟ କହିଲେ ଆଉ।
ଆଉ କ'ଣ ଛୋଟିଆ କାମ।
ଗଛ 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 ଗୋଟାକରେ 10 ପ୍ରକାର। ଆକାଶଟା ଦେଖିଲି ସେପଟେ ଯୋଉ ସୁନ୍ଦର ଢେଉ ଢେଉ ଆକାଶ, ଆଗ ପଟକୁ ସବୁ ଦେଖ।
ଦେଖନ୍ତୁ କେତେ ସୁନ୍ଦର ଆକାଶ, ଟିକେ ଟିକେ ବର୍ଷା ବି ହଉଛି।
କେତେ ସୁନ୍ଦର। ଆଉ ମୋ ଗାର୍ଡେନଟା କେମିତି ଲାଗିଲା? କେତେ ପ୍ରକାର ଗଛ, କେମିତି କଣ ଭଲ ଲାଗିଲା?
ସ୍ପେଶାଲି ଲଙ୍କା ଗଛ ବହୁତ ଭଲ ଲାଗିଲା। ତ
ଦିଟା ଟିଫିନ ତ ଅଛି, ଯୋଉଥିରେ ତମେ ଦବା କଥା ଦିଅ।